ସହରାଞ୍ଚଳରେ ବସବାସ କରୁଥିବା ବସ୍ତି ବାସିନ୍ଦାଙ୍କୁ ଥଇଥାନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି ଜାଗା ସମ୍ପର୍କ କାର୍ଯ୍ୟକ୍ରମ। ବସ୍ତି ବାସିନ୍ଦାଙ୍କୁ ନେଇ ଏକ ସ୍ଥାୟୀ ଜାଗା ଯୋଗାଇ ଦେବା ଏହି ଯୋଜନାର ମୂଳ ଲକ୍ଷ୍ୟ ରହିବ ବୋଲି ସରକାରଙ୍କ ପକ୍ଷରୁ ପୂର୍ବରୁ ଘୋଷଣା କରାଯାଇଥିଲା, ଯେଉଁ ଜାଗାରେ ସେମାନେ ଗୃହ ନିର୍ମାଣ କରି ସ୍ଥାୟୀ ଭାବରେ ବସବାସ କରିପାରିବେ। ମୁଖ୍ୟମନ୍ତ୍ରୀଙ୍କର ଏହି ଗରିବ କଲ୍ୟାଣକାରୀ ଯୋଜନା ସମଗ୍ର ଦେଶରେ ପ୍ରଥମ ବୋଲି କୁହାଯାଉଛି। ଏହି ଯୋଜନାରେ ବସ୍ତି ବାସିନ୍ଦାଙ୍କୁ ଯୋଡ଼ିବା ଲକ୍ଷ୍ୟ ନେଇ କଟକ ମହାନଗର ନିଗମ ଅନ୍ତର୍ଗତ 54 ନମ୍ବର ୱାର୍ଡସ୍ଥିତ ନେହେରୁ ପଲ୍ଲୀ ପରିସରରେ ଜାଗା ସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀଙ୍କର ଏହି ଗରିବ କଲ୍ୟାଣକାରୀ ଯୋଜନା ବିଷୟରେ ଉପସ୍ଥିତ ଲୋକମାନଙ୍କୁ ଅବଗତ କରାଇଥିଲେ। ସହରାଞ୍ଚଳରେ ଅସହାୟ ଅବସ୍ଥାରେ ଅସ୍ଥାୟୀ ଭାବରେ ବସବାସ କରୁଥିବା ଲୋକମାନଙ୍କୁ ଥଇଥାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏହି ଜନକଲ୍ୟାଣକାରୀ ଯୋଜନା ସମଗ୍ର ଦେଶରେ ପ୍ରଥମ ଅଟେ ବୋଲି ବିଧାୟକ କହିଥିଲେ। ଏହି ଯୋଜନାରେ ସମସ୍ତଙ୍କୁ ପଟ୍ଟା ବଣ୍ଟନ କରାଯିବା ସହ ସେମାନଙ୍କ ରହିବା ପାଇଁ ବାସଗୃହର ମଧ୍ୟ ବ୍ୟବସ୍ଥା ହେବ। ଏହି ଯୋଜନାର ସଫଳ ରୂପାୟନ ନିମନ୍ତେ ସେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ସ୍ଥାନୀୟ କର୍ପୋରେଟର ତାପସ ସାମନ୍ତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ନେହେରୁ କଲୋନୀ ବସ୍ତି ଉନ୍ନୟନ ସଂଘର ସଭାପତି ମନୋରମା ରଣା, ସମ୍ପାଦକ ବିଭୂତି ଭୂଷଣ ସାହୁ, ନିଗମର ସିଇଓ ମହେଶ୍ୱତା ମହାପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ।
ଆଜି ତ ଆମର 54 ନମ୍ବର ୱାର୍ଡ଼ରେ ଜାଗା ସମ୍ପର୍କର ମିଟିଂ ଆଜି ଆୟୋଜିତ କରାଯାଇଥିଲା ନେହେରୁ କଲୋନୀରେ। ପ୍ରତ୍ୟେକଟି ୱାର୍ଡ଼ରେ ଏ କାର୍ଯ୍ୟକ୍ରମ ଜାରି ରହିଛି। ମୁଖ୍ୟ ଲକ୍ଷ୍ୟ ରହିଛି ଯେଉଁଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନ, ତାଙ୍କର ଯାହା ଇଚ୍ଛା ରହିଥିଲା କି ଓଡ଼ିଶା ରାଜ୍ୟରେ ରହୁଥିବା ପ୍ରତ୍ୟେକଟି ଓଡ଼ିଆ ଯେମିତି ନିଜସ୍ୱ ଜାଗା ପାଇବେ ଏବଂ ନିଜର ଜାଗା ଉପରେ ନିଜ ମୁଣ୍ଡ ଉପରେ ଗୋଟିଏ ଗୋଟିଏ ଛାତ ପାଇବେ, କେହି ଜଣେ ଯେମିତି ଭୂମିହୀନ ରହିବେ ନାହିଁ, ସମସ୍ତେ ସମାନତା ସହିତ ଆମ ରାଜ୍ୟରେ କେଉଁଭଳି ଭାବରେ ବସବାସ କରିବେ, ଯେଉଁଥିପାଇଁ କି ବିଜୁ ଆଦର୍ଶ କଲୋନୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବେ ଗଢ଼ିବାକୁ ଲାଗିଛନ୍ତି। ବିଜୁ ଆଦର୍ଶ କଲୋନୀ ଭିତରେ 9ଟି ମୌଳିକ ସୁବିଧା ମଧ୍ୟ ତା ଭିତରେ ଯୋଗାଇ ଦେଉଛନ୍ତି। ତା ଭିତରେ ମୁଖ୍ୟ ମୁଖ୍ୟ ମୌଳିକ ସୁବିଧା ରହିଛି ଯେମିତିକି ଆପଣ ଦେଖିବେ ବିଶୁଦ୍ଧ ପାନୀୟ ଜଳ। ବିଜୁ ଆଦର୍ଶ କଲୋନୀ ଗଢ଼ି ଉଠିଥିବା ପରେ ଯେତେବେଳେ ବିଜୁ ଆଦର୍ଶ କଲୋନୀଟା ଗଢ଼ା ହେବ, ବିଜୁ ଆଦର୍ଶ କଲୋନୀ ଭିତରେ ଯେତିକ ପରିବାର ରହିବେ, ଯେତିଟି ଘର ରହିବ, 100ଟି ଘର ଯଦି ବିଜୁ ଆଦର୍ଶ କଲୋନୀ ଭିତରେ ରହିବ, 100ଟି ଘରକୁ ବିଶୁଦ୍ଧ ପାନୀୟ ଜଳ, ପ୍ରତ୍ୟେକଟି ଘରକୁ ବିଶୁଦ୍ଧ ପାନୀୟ ଜଳ ଦିଆଯିବ, ଯେଉଁଥିରେ କି ଲୋକମାନେ 24 ଆୱାର, 24 ଘଣ୍ଟା ଟ୍ୟାପ୍ ଖୋଲିଲେ ପାଣି ପାଇବେ ଏବଂ ସେ ପାଣିକି ସେ ପିଇପାରିବେ। ବିଶୁଦ୍ଧ ପାନୀୟ ଜଳ ପ୍ରତ୍ୟେକଟି ଘରକୁ ଯୋଗାଇ ଦିଆଯିବ ଏବଂ ପ୍ରତ୍ୟେକଟି ଘରକୁ ବିଜୁ ଆଦର୍ଶ କଲୋନୀ ଭିତରେ ରହୁଥିବା ଘର ପ୍ରତ୍ୟେକଟି ଘରକୁ ଇଲେକ୍ଟ୍ରିସିଟି, ବିଦ୍ୟୁତକରଣ ବି ଯୋଗାଇ ଦିଆଯିବ। ତା ସହିତ ପ୍ରତ୍ୟେକଟି ଘରେ ଶୌଚାଳୟର ବ୍ୟବସ୍ଥା ରହିବ ପ୍ରତ୍ୟେକଟି ଘରେ ଏବଂ ବିଜୁ ଆଦର୍ଶ କଲୋନୀ ଭିତରେ ପେଭର ବ୍ଲକରେ ରାସ୍ତା ତିଆରି କରାଯିବ। ପେଭର ବ୍ଲକରେ ରାସ୍ତା ତିଆରି କରାଯିବା ସହିତ ଡ୍ରେନ୍ ମଧ୍ୟ ତିଆରି କରାଯିବ। ଖାଲି ଓପେନ୍ ଡ୍ରେନ୍ ନୁହଁ, କଭର ଡ୍ରେନ୍ ତିଆରି କରାଯିବ। କଭର ଡ୍ରେନ୍ ହେବ। ବିଜୁ ଆଦର୍ଶ କଲୋନୀ ଭିତରେ ଯେତିକି ଗୁଡ଼ିକ ଡ୍ରେନ୍ ତିଆରି କରାଯିବ, ସବୁଗୁଡ଼ିକ କଭର ଡ୍ରେନ୍ ହେବ। ତା ସହିତ ଯେଉଁ ସବୁ ପାଥ୍ we ଗୁଡ଼ିକ ହେବ, ଯେଉଁ ସବୁ ରାସ୍ତା ଗୁଡ଼ିକ ତିଆରି ହେବ, ପେଭର ବ୍ଲକର ରାସ୍ତା, ସେ ରାସ୍ତାରେ ବିଜୁ ଆଦର୍ଶ କଲୋନୀ ଭିତରେ କୌଣସି ଜାଗାରେ ଆପଣ ଅନ୍ଧକାର ମଧ୍ୟ ପାଇବେ ନାହିଁ। ପ୍ରତ୍ୟେକଟି ରାସ୍ତାରେ, ପ୍ରତ୍ୟେକଟି ପୋଲରେ ଷ୍ଟ୍ରିଟ୍ ଲାଇଟ୍ର ମଧ୍ୟ ବ୍ୟବସ୍ଥା ରହିଛି ବିଜୁ ଆଦର୍ଶ କଲୋନୀ ଭିତରେ। ତା ସହିତ ପିଲାମାନେ।